ଦେଶର ବିଭିନ୍ନ ସ୍ଥାନରେ ପୋଲିସ ଅତ୍ୟାଚାର ଦୃଶ୍ୟ। ଏଭଳି ତିନୋଟି ଭିଡିଓ ଏବେ ସାମ୍ନାକୁ ଆସିଛି। ସମସ୍ତ ଭିଡିଓରେ ପୋଲିସ ପୀଡ଼ିତଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବାର ଦେଖିବାକୁ ମିଳିଛି। ଆଉ ବଡ଼ କଥା ହେଉଛି, ପୀଡ଼ିତ ନିଜର ଜୀବନ ବଞ୍ଚାଇବା ଛଡ଼ା ଆଉ କିଛି ବି କରିପାରୁନାହାନ୍ତି।
ଏହି ତିନିଟି ଦୃଶ୍ୟ ବୟାନ କରୁଛି ପୋଲିସ ଗୁଣ୍ଡାଗର୍ଦ୍ଦିର କାହାଣୀ। ପ୍ରଥମ ଭିଜୁଆଲଟି କର୍ଣ୍ଣାଟକର ବେଙ୍ଗାଲୁରୁର, ଆଉ ଅନ୍ୟ ଦୁଇ ଉତ୍ତରପ୍ରଦେଶର। ଏବେ ଅଲଗା ଅଲଗା ଭାବେ ପୋଲିସ ଅତ୍ୟାଚାରର କାହାଣୀ ସମ୍ପର୍କରେ ଜାଣି ନିଅନ୍ତୁ। ବେଙ୍ଗାଲୁରୁରେ ପୋଲିସର ଥାର୍ଡ ଡିଗ୍ରୀ ଅତ୍ୟାଚାରର ଏହି ଭିଜୁଆଲ ଦେଖିଲେ କାହାର ବି ଦେହ ଥରି ଉଠିବ। ମାମଲା ସୁବ୍ରମଣ୍ୟା ନଗର ପୋଲିସ ଥାନା ଅଞ୍ଚଳର। ପୋଲିସ ଅଭିଯୁକ୍ତଙ୍କୁ ଏତେ ମାଡ଼ ମାରିଛି ଯେ ଶେଷରେ ହକି ଷ୍ଟିକ୍ ବି ଭାଙ୍ଗିଗଲା। ପୋଲିସର ଅତ୍ୟାଚାର ଏତିକିରେ ଶେଷ ହୋଇନଥିଲା। ଅଭିଯୁକ୍ତକୁ ଓଲଟାଇ ମାଡ଼ ବି ମାରିବାକୁ ପଛାଇ ନଥିଲା ପୋଲିସ। ମାଡ଼ ଘଟଣାର ଭିଡିଓ ଭାଇରାଲ ହେବା ପରେ ଡିସିପି ସମ୍ପୃକ୍ତ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରିଛନ୍ତି। ବେଙ୍ଗାଲୁରୁରେ ପୋଲିସର ଥାର୍ଡ ଡିଗ୍ରୀ ଅତ୍ୟାଚାର ହେଲେ ଉତ୍ତରପ୍ରଦେଶର ସିଦ୍ଧାର୍ଥନଗରରେ ପୋଲିସ ବିଚ୍ ସଡ଼କରେ ଅଭିଯୁକ୍ତକୁ ମାଡ଼ ମାରି ଚାଲିଛି। ଯେମିତି ମାଡ଼ର ବର୍ଷା ହେଉଛି। ମାଡ଼ କୌଣସି ଥାର୍ଡ ଡିଗ୍ରୀ ଅତ୍ୟାଚାରଠୁ ବି କମ୍ ନୁହେଁ। ବଡ଼ କଥା ହେଉଛି, ପୋଲିସର ମାଡ଼ ବେଳେ ବ୍ୟକ୍ତିଙ୍କ ସହ ଏକ ଛୋଟ ପିଲା ବି ଉପସ୍ଥିତ ଥିଲା। ହେଲେ ପୋଲିସ ଏହାକୁ ଜମା ବି ଭ୍ରୂକ୍ଷେପ ନ କରି ମାଡ଼ ମାରି ଚାଲିଥିଲା। ମାଡ଼ ଖାଉଥିବା ବ୍ୟକ୍ତିଙ୍କର ଦୋଷ ଏତିକି ଥିଲା ଯେ ହେଲମେଟ ପିନ୍ଧି ନଥିଲେ। ଘଟଣାର ଭିଡିଓ ଭାଇରାଲ ହେବା ପରେ ଦୁଇ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ବେଙ୍ଗାଲୁରୁ ସିଦ୍ଧାର୍ଥନଗରରେ ପୋଲିସର ଦବଙ୍ଗଗିରି। ସେହିପରି ଉତ୍ତରପ୍ରଦେଶ କାଶୀନଗରର ବିସନପୁରା ଥାନା ଅଞ୍ଚଳରେ ଜଣେ ପୋଲିସ ବାବୁଙ୍କ କାହାଣୀ ଜାଣି ରଖନ୍ତୁ। କନେଷ୍ଟବଳ ଅରୁଣ କୁମାର ଚୌବେ ବଚ୍ଚା ଖଟିକ ନାମକ ଏହି ଅଭିଯୁକ୍ତକୁ ବନ୍ଧକ ବନାଇ ରଖିଥିଲେ। ତାଠାରୁ ତେଲ ମାଲିସଠୁ ଆରମ୍ଭ କରି ସବୁ କାମ କରାଉଥିଲେ। ଏହି କାମ ବେଶ କିଛି ଦିନ ଧରି ଚାଲିଥିଲା। ଅଭିଯୁକ୍ତ ଉପରେ ଚାଲିଥିବା ଅତ୍ୟାଚାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। Bureau report, News 18 Odia.